2 ଦିନ ଧରି ଅବିଶ୍ରାନ୍ତ ବର୍ଷା ଲାଗି ରହିବା ଫଳରେ ଏବେ ବିଭିନ୍ନ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସାଧାରଣତଃ ନଦୀରେ ବନ୍ୟା ହୋଇଥାଏ, କିନ୍ତୁ ନଦୀରେ ନୁହେଁ, ଏଠି ବିଭିନ୍ନ ଖାଲି ଗାଁ ଗ୍ରାମମାନଙ୍କରେ ମଧ୍ୟ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ ଭଳି ସୃଷ୍ଟି ହୋଇଛି, ଯେଉଁଟାକି ଗତକାଲି ହାଟଡିହି ବ୍ଲକରେ ସର୍ବାଧିକ 221 ମିଲିମିଟର ବର୍ଷା ହୋଇଥିଲା, ଯାହାକି ତେଣୁ ବର୍ତ୍ତମାନ ସମସ୍ତ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଥିବା ବେଳେ ଆମେ ଅଛୁ ଏବେ ହାଟଡିହି ବ୍ଲକର ଯେଉଁ ଶିବନାରାୟଣପୁର ଗାଁ, ସେ ଗାଁରେ ବର୍ତ୍ତମାନ ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲିଛି, ଯେଉଁଟାକି ଗ୍ରାମବାସୀମାନେ କହୁଛନ୍ତି ଯେ ପ୍ରଥମ ଥର ପାଇଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ, ତାଙ୍କୁ ପଚାରିବା କ'ଣ ହେଇଛି, କ'ଣ କହିବେ?
ଆମର ଏଇଟା ପ୍ରଥମ ବର୍ଷା ପାଣି, ଯାହାଫଳରେ ଆମର କେନାଲଟା ଯେଉଁ ବିଲ ପାଣିଟା କେନାଲ ଦେଇକି ସବୁ ପଳୁଏ। ସେ ପଳୁଏ। ଏଇ ଯେଉଁ କେନାଲ କାମ ହେବା ଆଉ କିଛି କେନାଲର ଅବରୋଧ ହେବା ଯୋଗୁଁ ପାଣି ସବୁ ଆମ ଗାଁ ଭିତରକୁ ଆସୁଛି। ଆଉ କିଛି ଆମର ଇଏ ଯଦି
କ'ଣ ହେଇଛି ସବୁ ଗାଁର ପରିସ୍ଥିତି କ'ଣ ହେଇଛି?
ସବୁ ଘରେ ପାଣି ପଶି ରୋଷେଇ କରି ହେଉନି କି ଆମେ ମୁନ୍ଦେ ପିଇବା ପାଣି ବି ମୁନ୍ଦେ ପାଇପାରୁନୁ, ଆଉ କ'ଣ କରିବୁ?
ବିଲବାଡ଼ି ସବୁ ଆମର ଯେଉଁ ପାହାଡ଼ ପାଣିଟା ପୁରା ଟୋଟାଲ ଗାଁକୁ, ବର୍ତ୍ତମାନ ପାହାଡ଼ ପାଣିଟା ଆମ ଗାଁରେ ପ୍ରବେଶ କରିବା ଦ୍ୱାରା ସବୁ ଘରେ ପାଣି ପଶିଯାଇଛି। ଧାନ ଗଜା ପଚା ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଯଦି ଏହାର ପ୍ରତିକାର ସ୍ୱରୂପ ଯଦି କେନାଲ କରେ କରେ ଗୋଟେ ଗାଡ଼ା ନାଳ କରାଯାଆନ୍ତା, ତାହେଲେ ଆମେମାନେ ସବୁ ଉପକୃତ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଘରୁ ବାହାରି ହେଉନି, ରୋଷେଇ ଫୋଷେଇ ପୁରା ସମ୍ପୂର୍ଣ୍ଣ ଠପ୍।
ଯାହା ସେ କହୁଛନ୍ତି ଯେ ରୋଷେଇ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କିଛି ମାନେ ଗାଁ ଭିତରେ ମଧ୍ୟ ଏତେ ପରିମାଣର ପାଣି ପଶିଛି ଯେ ବର୍ତ୍ତମାନ ଯାତାୟାତ ମଧ୍ୟ କରିହେଉନି। ଏବଂ ଯେଉଁ ମାନେ ବର୍ଷା ଦ୍ୱାରା ଯେଉଁ ଆମର ପାହାଡ଼ ପାଣିଟା ଯେଉଁ ଝରି ଆସିଛି, ପାହାଡ଼ ପାଣିଟା ବୋହିକି ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଯାହା ସେ କହୁଛନ୍ତି। ଆମ ପାଖରେ ଅଛନ୍ତି ଆଉ କିଛି ଲୋକ, ତାଙ୍କୁ ପଚାରିବା, କ'ଣ କହିବେ?
ଏ ଯେଉଁ ଅଦିନିଆ ଏ ଯେଉଁ ଲଘୁଚାପ ଜନିତ 3 ଦିନ ଯେଉଁ ବର୍ଷା ହେଲା ଆଜ୍ଞା, ଉପରୁ ମୁଣ୍ଡରୁ ପାଣି ଆସି ଆମ ଘର ଦ୍ୱାରା ସବୁ ପାଣି ପଶିଯାଇଛି ଆଜ୍ଞା। ସରୀସୃପ ବି ଘରେ ପଶି ଯାଇଛନ୍ତି, ରୋଷେଇବାସ ବନ୍ଦ ହେଇଯାଇଛି। ଚାଷୀ କୂଳ ପୁରା ହତାଶ। ଚାଷୀ ଯେଉଁ ପରିବା ଚାଷ କରିଥିଲେ, ଯେଉଁ ତଳି ଧାନ ତଳି ସବୁ ପକାଇଥିଲେ, ସମ୍ପୂର୍ଣ୍ଣ ଆଜ୍ଞା ନଷ୍ଟ ହେଇଛି। ଆମେ ପ୍ରଶାସନକୁ ଅନୁରୋଧ କରିମୁ କେମିତି ଏହାର ସୁବ୍ୟବସ୍ଥା କଲେ ଆମେ ଟିକେ ଶିବନାରାୟଣପୁର ଗ୍ରାମବାସୀ ଟିକେ ଉପକୃତ ହେଇପାରନ୍ତୁ।
2-3 ଦିନ ହେବ ଯେଉଁ ଲଗାଣ ବର୍ଷା ହେଇଛି, ତା ଫଳରେ ଗାଁକୁ ପାଣି ପଶିଛି। ଶିବନାରାୟଣପୁର ଗାଁରେ ପ୍ରାୟ ଅର୍ଦ୍ଧାଧିକ ଘରରେ ପାଣି ପଶିଛି। ଜଳ ନିଷ୍କାସନରେ କେଉଁଠି ନା କେଉଁଠି ପୂର୍ବରୁ ଯେଉଁ ତ୍ରୁଟି ସବୁ ଅଛି, ତା ଦ୍ୱାରା ଗାଁକୁ ପାଣି ପଶୁଛି। ଏବେ ଗାଁ ଲୋକଙ୍କ ସହିତ କଥା ହେଉଥିଲି, ତାଙ୍କର କଥା ଅଛି ଯେ ନୂଆ ଗୋଟେ ରୋଡ଼ ହେଇଛି, ସେ ରୋଡ଼ରେ ଯଦି ଆଉ ଗୋଟେ ପୋଲ ହୁଅନ୍ତା, ଆଉ ପୋଲ ପାଇଁ ପୋଲରେ ପାଣି ଯିବା ପାଇଁ ଟିକେ ଜାଗା, ଭଲ ଜାଗା ରହନ୍ତା, ତାହେଲେ ଏ ସମସ୍ୟା ହୁଅନ୍ତା ନାହିଁ।
ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି, ଯାହାକି ଜଳ ନିଷ୍କାସନର ଗୋଟେ କୌଣସି ଗୋଟେ ବାଟ ତିଆରି କରାଯିବ, ଯେଉଁଠି ଯାହା ହେଲେ ଭବିଷ୍ୟତରେ ମଧ୍ୟ ଏପରି ଆଉ ପରିସ୍ଥିତି ସୃଷ୍ଟି ହେବ ନାହିଁ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।